ଗାନ୍ଧୀବାଦୀ ଆନନ୍ଦଚନ୍ଦ୍ର ମହାନ୍ତିଙ୍କୁ ତାଙ୍କ ଜନ୍ମ ମାଟିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କଟକ ସଦର 42 ମୌଜା ଉପକଣ୍ଠ ପଟଣା ଗ୍ରାମର ସାଂସ୍କୃତିକ ସଂଗଠନ ତଥା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପର୍ବ, ଆଲୋଚନା ଚକ୍ର, ପତ୍ର ପତ୍ରିକା ଉନ୍ମୋଚନ ଓ ପ୍ରତିଷ୍ଠାନ ସେବା କାର୍ଯ୍ୟର ତୈଳଚିତ୍ର ଉନ୍ମୋଚନ କରାଯାଇଥିଲା। ପରେ ଗାନ୍ଧୀବାଦୀ ଚିତ୍ରଶିଳ୍ପୀ ଆନନ୍ଦଚନ୍ଦ୍ର ମହାନ୍ତିଙ୍କ ଅଷ୍ଟମ ଶ୍ରାଦ୍ଧ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରତିଷ୍ଠାନର ସଭାପତି ଇଞ୍ଜିନିୟର ଅଶୋକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଚିତ୍ତରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ନାଟ୍ୟକାର ଅଶୋକ ପଟ୍ଟନାୟକ, ନାରୀନେତ୍ରୀ ପ୍ରତିଭା ଶତପଥୀ, ପ୍ରାଧ୍ୟାପକ କଲିମୁଲ୍ଲା, କଥାକାର ଶରତ ରାୟ, ଇଞ୍ଜିନିୟର ପ୍ରଦୀପ ବେହେରା, ସଂଗଠକ ରୁଦ୍ର ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁ ଚିତ୍ରଶିଳ୍ପୀ ଲଳିତ ନାରାୟଣ ସ୍ୱାଇଁ, କଣ୍ଠଶିଳ୍ପୀ ଆଶିଷ ମହାନ୍ତି, ଶ୍ୟାମାମଣି ମହାନ୍ତି, ସମାଜସେବୀ ଗଗନ ବିହାରୀ ପାଇଟାଳ, ଶିଶିର ସାହୁ, ଲଳିତ ରାୟ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଠି ଆଉ କଣ କରିହେବ? ତେଣୁ ଏ କଥାକୁ ମଧ୍ୟ ଯଦି କରନ୍ତେ, ସେଇଟା ଆଉ ଟିକେ ଭଲ ହୁଅନ୍ତା, ଯୋଉଟା କି ଏଇ ଯୋଉ ପରମାତ୍ମାଙ୍କର, ଏଇ ପୂଜ୍ୟ ଯୋଉ ଆନନ୍ଦ ବାବୁଙ୍କର ଆତ୍ମାର ସଦ୍ଗତିରେ ଇଏ ବୋଧେ ଗୋଟେ ବଡ଼ କାମ ହୁଅନ୍ତା, ଯାହାକି ଶାନ୍ତି ପ୍ରତିଷ୍ଠାନ, ଯାହାକୁ ସିଏ ନିଜ ହାତରେ ନିର୍ମାଣ କରିଛନ୍ତି ଆଉ
ପରିଚୟ ଦିଅନ୍ତୁ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା। ନିଶ୍ଚିତ ଭାବେ ଆଜି ଗୋଟେ ପବିତ୍ର ଦିବସ ଯେ ଓଡ଼ିଶାର ଅଗ୍ରଗତି ପାଇଁ, ଓଡ଼ିଶାର ଆନ୍ଦୋଳନରେ, ଯେଉଁ ସାମଗ୍ରିକ ବିକାଶ ଆନ୍ଦୋଳନରେ ଯିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଆମର ମହାନ ଜନନାୟକ, ରାଷ୍ଟ୍ରନାୟକ, ଓଡ଼ିଶାର କହିଲେ ସର୍ବସମ୍ମତିକ୍ରମେ ଏକ ମାନେ ଏଭଳି ରାଷ୍ଟ୍ରନାୟକ, ଯିଏକି ଭାରତବର୍ଷର, ଓଡ଼ିଶାର ବିଭିନ୍ନ ରାଷ୍ଟ୍ରକୁ ଏକତ୍ରୀକରଣ କରିବାରେ ସାମୟିକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କୁ ଉତ୍କଳ କେଶରୀ ଭାବରେ ଅଭିହିତ କରାଯାଇଛି। ଆଜି ତାଙ୍କର ଜନ୍ମତିଥି। ସେ ଓଡ଼ିଆ ଭାଷା, ସଂସ୍କୃତି, ରାଜନୀତି ଏବଂ ସର୍ବୋପରି ସାହିତ୍ୟ ଉପରେ ଏତେ ତାଙ୍କର ଅଗାଧ ସାହିତ୍ୟର ପ୍ରେମ ଥିଲା, ଯାହାଫଳରେ ସେ ଝଙ୍କାରଠୁ ଆରମ୍ଭ କରି ଗାଁ ମଜଲିସ ଭଳି ସାହିତ୍ୟ କୃତିକୁ ସେ ପ୍ରତିଷ୍ଠିତ କରିଥିଲେ। ଏବଂ ଆଜି ସେ ଅବସରରେ ଆମେ ଏଠି 42 ମୌଜାରେ ପ୍ରତିଭା ବିକାଶ ପ୍ରତିଷ୍ଠାନ ମାନେ ଆନୁକୂଲ୍ୟରେ ଜଣେ ମହାନ ଶିଳ୍ପୀ, ଚିତ୍ରକାର ଆନନ୍ଦଚନ୍ଦ୍ର ମହାନ୍ତିଙ୍କର ମଧ୍ୟ ଜନ୍ମ ଦିବସ ପାଳନ କରୁଛେ। ଏଠି ଏଇ ପ୍ରତିଷ୍ଠାନଟି, ଏହି ଅନୁଷ୍ଠାନଟି ପ୍ରତିଭାର ଅନ୍ୱେଷଣ କରୁଛି, ପ୍ରତିଭାମାନଙ୍କୁ ସମୃଦ୍ଧ କରୁଛି ଏବଂ କେବଳ ଏ 42 ମୌଜା ସୀମିତ ହୋଇ ରହିନାହିଁ। 42 ମୌଜା ବାହାରେ ମଧ୍ୟ ଏଇ ପ୍ରତିଭା ବିକାଶ ପ୍ରତିଷ୍ଠାନ ଏବଂ ଆମର ସରସ୍ୱତୀ ସାଂସ୍କୃତିକ କଳା ପରିଷଦ କନ୍ଦରପୁର ମିଳିତ ଆନୁକୂଲ୍ୟରେ ଗୋଟିଏ ସଂଯୋଗ ରକ୍ଷା କରାଯାଇଛି, ଯାହାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ମୋର ଶ୍ରଦ୍ଧେୟ ଶ୍ରୀକାନ୍ତ ବେଉରା ମହୋଦୟ ଏବଂ ତା ସହିତ ଯୋଡ଼ି ହୋଇଛନ୍ତି ଆମର ଅଶୋକ ପଟ୍ଟନାୟକ, ଆମର ଇଞ୍ଜିନିୟର ଅଶୋକ ବିଶ୍ୱାଳ ମହୋଦୟ ଏବଂ ସର୍ବୋପରି ଏ ଅନୁଷ୍ଠାନକୁ ତାଙ୍କ ବଡ଼ ଭାଇଙ୍କର ଦାୟାଦ ହିସାବରେ ଯିଏ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ସେ ହେଉଛନ୍ତି ଆମର ଝରା ଭାଇ, ଯାହାକୁ ଆମେ କହୁଛୁ ମାନେ ନୃସିଂହ ଚରଣ ମହାନ୍ତି ମହୋଦୟ, ଯିଏକି ଆଜି ଆମମାନଙ୍କୁ ସମସ୍ତଙ୍କୁ ଏକତ୍ର କରିଛନ୍ତି। ଏହା ଶୁଭ ଅବସରରେ ଆଜି ମୁଁ ଦେଖିଲି, ବହୁତ ଭଲ ଲାଗିଲା ଏ କାର୍ଯ୍ୟକ୍ରମ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଅନେକ ପ୍ରତିଭାମାନେ ଏଠି ସମ୍ବର୍ଦ୍ଧିତ ହେଲେ। ତା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଥିଲେ। ତେଣୁ ମୁଁ ସମସ୍ତଙ୍କୁ ଏ ଅବସରରେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ମୁଁ ଆନ୍ତରିକ ଶୁଭେଚ୍ଛା ପ୍ରକଟ କରୁଛି ଯେ ଏଭଳି କାର୍ଯ୍ୟକ୍ରମ ଏ ଅଞ୍ଚଳରେ ଗୋଟେ ଚାଲୁ, ଇଏ ଗୋଟେ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଭୁବନେଶ୍ୱର ଅଞ୍ଚଳର। ନିହାତି କି ଆଜି ଯେଉଁ ଆମର ଅର୍ଗାନାଇଜେସନର ଯେଉଁ ପ୍ରୋଗ୍ରାମ ହେଇଛି, ଯେଉଁ ଆପଣଙ୍କର ଦୟାନିଧି ପ୍ରତିଭା ବିକାଶ ପରିଷଦ ପ୍ରତିଷ୍ଠାନ ଯେଉଁ ରହିଛି, ତ ନିହାତି କି ଆମେ ଏଠି ଯେତେବେଳେ ନିମନ୍ତ୍ରଣ ପହଞ୍ଚିଥିଲା ଆମର ଶ୍ରୀକାନ୍ତ ବାବୁ, ଯିଏକି ଅଞ୍ଚଳର ମଧ୍ୟ ଜଣେ ସାମ୍ବାଦିକ, ସମାଜ ଆମର ସାହିତ୍ୟିକ, ତ ସେଥିରେ ମଧ୍ୟ ଅନେକାଂଶରେ ସମାଜସେବୀ ମଧ୍ୟ, ତ ସେତେବେଳେ କି ମୋତେ ଜଣାପଡ଼ିଥିଲା କି ନାଇଁ, ନିଶ୍ଚୟ ଗୋଟେ କେଉଁଠି ପ୍ରତିଭାକୁ ଖୋଜୁଥିବା ଗୋଟେ କାରଖାନା ଭିତରକୁ ମଧ୍ୟ ଯିବାକୁ ପଡ଼ିବ, ଯେଉଁଟାକି ନିହାତି ଗୋଟେ ଏଇଟା ସୁଯୋଗ କହିପାରିବି। ତାକୁ ମଧ୍ୟ ଧନ୍ୟବାଦ ବି ଦେଇପାରିବି ସଂସ୍ଥାର ସମସ୍ତ କର୍ମକର୍ତ୍ତାକୁ କି ଏମିତି ଗୋଟେ ସଂସ୍ଥା ସହିତ ମୁଁ ଆସିକି ଏଠି ବର୍ତ୍ତମାନ ଯୋଡ଼ି ହେଇପାରିଛି, ଯାହାକି ଗୋଟେ ନିଜକୁ ମଧ୍ୟ ଗର୍ବ ବି ଲାଗୁଛି। ତ ଏଇ ଯେଉଁ ଆମର ପ୍ରତିଷ୍ଠାନ ହେଇଛି, ଯାହାଙ୍କର ଉଦ୍ଦେଶ୍ୟରେ ହେଇଛି, ମଧ୍ୟ ସେ ଜଣେ ବରିଷ୍ଠ ପ୍ରତିଭା, ଯାହାକି ଜାଣିବାକୁ ମିଳିଲା। ଆଉ ଏଠି ମଧ୍ୟ ଏଇଭଳିଆ ପ୍ରତିଭାର ଗୋଟେ କାରଖାନା ସୃଷ୍ଟି ହେବା ନିହାତି କି ଏ ଗାଁରେ ଅନେକ ପ୍ରତିଭାର ଅଛନ୍ତି, ଥିଲେ ଓ ଆଗକୁ ମଧ୍ୟ ଆସିବେ, ଏହା ମଧ୍ୟ ମୋର ଆଶା ଏବଂ ଭରସା ମଧ୍ୟ। ଏହା ମଧ୍ୟ ଜଣା ବି ପଡ଼ୁଛି କି ଏଇଭଳି ଭାବରେ ପ୍ରତିଭା ସୃଷ୍ଟି ହେବେ ଏଠି। ଆଉ ଏଇ ଯେଉଁ ପ୍ରତିଭା ଅନ୍ୱେଷଣ ପାଇଁ ଏଠି ଅତିଥି ହେବାର ଯେଉଁ ସୁଯୋଗ ମିଳିଥିଲା, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି ସମସ୍ତ ସଂସ୍ଥାର ସମସ୍ତ କର୍ମକର୍ତ୍ତା ତଥା ଗାଁର ସମସ୍ତ ସଦସ୍ୟମାନଙ୍କୁ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।